Hi friends, welcome to Tix Kitchen. ଆଜି ଆମେ କ୍ରିମି ଚକୋଲେଟ ପୁଡ଼ିଂ ବନେଇବା। ଏହା ଦେଖିବା ପାଇଁ ଯେମିତି ୟମି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଇଠି ହାଫ୍ କପ୍ ଚିନି ନେଇଛି, 1/3 କପ୍ କ୍ରିମ୍ ନେଇଛି, 2 ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ର ନେଇଛି, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ହାଫ୍ ଟି ସ୍ପୁନ୍ ଲୁଣ ନେଇଛି, ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ନେଇଛି, 1 କପ୍ କ୍ଷୀର ନେଇଛି। ତେବେ ଚାଲନ୍ତୁ ପୁଡ଼ିଂ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ ବୋଲ୍ରେ କର୍ଣ୍ଣଫ୍ଲୋର୍କୁ ପକାଇ ନେଉଛି, କୋକୋ ପାଉଡ଼ରକୁ ପକାଇ ନେଉଛି, ଲୁଣ ବି ପକାଇ ନେଉଛି। ୟାକୁ ଭଲସେ ଆମେ ମିକ୍ସ କରିନେବା। ସେଥିରେ ଅଳ୍ପ ଅଳ୍ପ କରି କ୍ଷୀର ମୁଁ ପକାଇ ନେଉଛି ଏବଂ ୟାକୁ ଏମିତି ଭଲସେ ଆମେ ମିକ୍ସ କରିନେବା, ଯେମିତିକି ୟା ଦେହରେ କିଛି ଲମ୍ସ ନ ରହିବ। ଆମେ ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇ ଦେଇ ତାକୁ ଗୋଳେଇ ନେବା। ଗୋଟେ ପ୍ୟାନ୍କୁ ଏମିତି ମୁଁ ଏ ମିକ୍ସଚରକୁ ଟ୍ରାନ୍ସଫର୍ କରିନେଉଛି ଏବଂ ବାକି କ୍ଷୀରକୁ ପକାଇକି ତାକୁ ୟାର ଗୋଟେ ସ୍ମୁଥ୍ ଟେକ୍ସଚର୍ ଆମେ ବନେଇବା। ଏବେ ଏଥିରେ ମୁଁ ଚିନିକୁ ଆଡ଼୍ କରିନେଉଛି। ଏବେ ଆମକୁ ଯେମିତି ଟେକ୍ସଚର୍ ଦରକାର, ବର୍ତ୍ତମାନ ଏଇ ଟେକ୍ସଚର୍ ସେମିତି ହେଇଯାଇଛି। ଏବେ ମୁଁ ୟା ଦେହରେ କ୍ରିମ୍କୁ ଆଡ଼୍ କରିନେଉଛି ଏବଂ ଆକୁ ଭଲ ଭାବ ସେମିତି ଟିକେ ଗୋଳେଇ ନେବା। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରିନେଉଛି ଏବଂ ତାକୁ ଭଲ ଭାବେ ସେମିତି ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଏବେ ୟାକୁ ସେଟ୍ କରିବା ପାଇଁ ମୁଁ ଏ ଗ୍ଲାସ୍ ନେଇଛି, ଆପଣ ଚାହିଁଲେ ଯେକୌଣସି କଣ୍ଟେନର୍ ନେଇପାରିବେ। ଏବେ ଏଇ ପୁଡ଼ିଂର ମିକ୍ସଚର୍କୁ ଆମେ ୟା ଦେହରେ ଢାଳି ନେବା। ୟାକୁ ଫଏଲ୍ ପେପର୍ ଏମିତି ଉପରଟାକୁ ଆମେ ସିଲ୍ କରିନେବା। 2ରୁ 3 ଘଣ୍ଟା ଆମେ ୟାକୁ ଫ୍ରିଜରେ ରଖିନେବା, ତାପରେ ଆମେ ୟାକୁ ସର୍ଭ କରିବା। ଏବେ ତ 2ରୁ 3 ଘଣ୍ଟା ହେଇଯାଇଛି। ଏବେ ଏଇଟା ଭଲସେ ସେଟ୍ ହେଇଯାଇଛି। ଏବେ ସେଥିରେ କିଛି ଗ୍ରେଟ୍ କରି ରଖିଥିବା ଚକୋଲେଟ୍ରେ ମୁଁ ୟାକୁ ଗାର୍ନିସ୍ କରି ନେଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର ୟମି ୟମି ଟେଷ୍ଟି ଟେଷ୍ଟି ପୁଡ଼ିଂ ଆମର ରେଡ଼ି ହେଇଗଲା। ଛୋଟ ପିଲାମାନେ ୟାକୁ ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ। ତ ଆପଣ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।